ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଇଡ଼ଲିର ରେସିପି, ଯେଉଁଟାକି ମୁଁ ଇଡ଼ଲି ଚାଉଳ ୟୁଜ୍ କରିକି ବନେଇଛି। ଆମେ ଘରେ ବହୁତ ପ୍ରକାର ଇଡ଼ଲି ବନାଉ, ଯେମିତିକି ଆମର ଇଡ଼ଲି ସୁଜି ୟୁଜ୍ କରିକି ଇଡ଼ଲି ବନାଉ, ଆମେ ଇଡ଼ଲି ଚାଉଳ ୟୁଜ୍ କରିକି ବନାଉ, ଚୁଡ଼ାରେ ଇଡ଼ଲି ବନାଉ, ଇଟିଲି ମାନେ ସୁଜିରେ କେବଳ ଇଡ଼ଲି ବନାଉ। ତ ବହୁତ ପ୍ରକାର ଇଡ଼ଲି ବନାଉ, ସମସ୍ତଙ୍କର ପ୍ରପୋର୍ସନ୍ ମେଜରମେଣ୍ଟଟା ଟିକେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ମୋ ପ୍ରିଭିୟସ୍ ଭିଡ଼ିଓ ଯାହା ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ସେଇଥିରେ କ'ଣ କହିଲେ, ଆମର ବିରିର ପରିମାଣ ଅଧିକା ଅଛି, ଯାହାଫଳରେ ଆମର ଇଡ଼ଲିଟା ବହୁତ ହି ସଫ୍ଟ ଅଛି, ବଟ୍ ଦାନାଦାର କମ୍ ଅଛି। ବଟ୍ ଏବେ ଯାହା ଅପଲୋଡ଼ କରିବି, ସେଥିରେ ଚାଉଳର ପରିମାଣ ଅଧିକା ଅଛି, ବିରି କମ୍ ଅଛି, ତ ଆମର ଇଡ଼ଲିଟା ପୁରା ଦାନାଦାର ହେଇଛି ଆଉ ବହୁତ ନରମ ବି ହେଇଛି। ତ ଆପଣ ସେଇ ରେସିପି ବି ଫଲୋ କରିପାରିବେ, ଏଇ ରେସିପି ବି ଫଲୋ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ସଫ୍ଟ ଇଡ଼ଲି ବନେଇବା ପାଇଁ।
ଆଜି ମୁଁ ବନେଇବି ଇଟିଲି ଚାଉଳକୁ ୟୁଜ୍ କରିକି ଇଡ଼ଲିଟା। ଆଉ ଦେଖନ୍ତୁ, ଇଟିଲି ଚାଉଳଟା ଆମର ଏମିତି ଦେଖାଯାଏ, ଛୋଟ ଛୋଟ ହେଇକି ଚାଉଳ ଥିବ। ଆପଣ ଚାହିଁଲେ ମାର୍କେଟରେ ଯଦି ଇଡ଼ଲି ଚାଉଳ ମାଗୁଛନ୍ତି, ଦେନ୍ ସେଟା ଦେଇଦେବେ।
ତ ବର୍ତ୍ତମାନ ଆମେ ମେଜରମେଣ୍ଟ ଜାଣିବା। ସେ ମେଜରମେଣ୍ଟ ହେଉଛି, ମୁଁ ଚାଉଳ ନେଇଛି 4 କପ୍, ଆଉ ଆମର ବିରି ନେଇଛି, ମୁଁ ଗୋଟା ବିରି ୟୁଜ୍ କରୁଛି, ଆଉ ବିରି ନେଇଛି 1.5 କପ୍। ଆମର ନର୍ମାଲ ବିରି ଚାଉଳରେ ଯଦି ଇଡ଼ଲି ବନାଉଛନ୍ତି, ତା ମେଜରମେଣ୍ଟ ଅଲଗା। ତା ରେସିପି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି, ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ମୁଁ।
ଆଉ ଏଇଥିରେ ଆମେ ଦେଖନ୍ତୁ ଗୋଟେ ହାଫ୍ ଟି ସ୍ପୁନ୍ ପକାଇଦେବା ମେଥି। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇକି ୟାକୁ ଗୋଟେ ଓଭରନାଇଟ୍ ପର୍ଯ୍ୟନ୍ତ ବତୁରେଇକି ରଖିବା। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ବହୁତ ଭଲ ଭାବରେ ଧୋଇ ସାରିଲିଣି, ଏଇଠି ବିରିକୁ ବି ଧୋଇ ଦେଇଛି। ବର୍ତ୍ତମାନ ଏଇଟାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖନ୍ତୁ, ନହେଲେ ଆପଣ ଏହାକୁ ପୁରା ରାତି ଯାକ ଓଭରନାଇଟ୍ ବତୁରେଇକି ରଖନ୍ତୁ। ଏଇଠି ଦେଖନ୍ତୁ, ଆମର ବିରି ଆଉ ଏଇଠି ଯେଉଁ ବତୁରେଇଥିଲେ ଚାଉଳ, ସେଇଟା ଭଲ ଭାବରେ ଫୁଲି ସାରିଲାଣି। ତ ବର୍ତ୍ତମାନ ଏଇଟାକୁ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଆଉ ଗ୍ରାଇଣ୍ଡ କଲା ବେଳକୁ ମୁଁ ଗୋଟେ କଥା କହି ରଖିବି, ବିରିକୁ ପୁରା ଚିକଣ କରିକି ପେଷ୍ଟ କରିକି ଗ୍ରାଇଣ୍ଡ କରିବେ। ଆଉ ଆମର ଏ ଯେଉଁ ଚାଉଳଟା ରହିଲା, ଏ ଚାଉଳକୁ ଟିକେ ଦରବଟା କରିବେ, ମାନେ ଟିକେ କୋର୍ସଲି, ଟିକେ ଟିକେ ଦାନା ଦାନା ଲାଗୁଥିବ ସେମିତିଆ ବାଟିବେ ଏଇଟା। କାରଣ ଇଟଲିରେ ଦାନା ଦାନା ରହିଥିଲେ ଆପଣଙ୍କ ଇଟଲିଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ନହେଲେ ପୁରା ପେଷ୍ଟ ପେଷ୍ଟ କରିଦେଲେ ଇଟଲିଟା ପୁରା ଚିକଣିଆ ଭଳିଆ ଲାଗିବ, ଦାନା ଦାନା ପାଟିକୁ ଲାଗିବନି। ଦାନା ଦାନା ଥିଲେ ଆପଣ ସାମ୍ବର ହଉ କି ଚଟଣି ହଉ, କେଉଁଥିରେ ବି ଡିପ୍ କଲେ ସେଇଟା ବହୁତ ବଢ଼ିଆ ସେ ସୋକ୍ କରିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ରାଇଣ୍ଡ କରିଦେବା। ତ ବର୍ତ୍ତମାନ ପ୍ରଥମେ ଆମେ ବିରିକୁ ବାଟିଦେବା ଭଲସେ। ବେଶୀ ପାଣି ଦେଇକି ବାଟିବେନି, ଅଳ୍ପ ଅଳ୍ପ ଦରକାର ଅନୁଯାୟୀ ପାଣି ଦେବେ, କାହିଁକି ନା ଇଟଲିଟା ମାନେ ଇଟଲି ବେଟର ବେଶୀ ପାଣିଆ ନଥାଏ, ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଏଟାକୁ ବାଟିବେ। ବର୍ତ୍ତମାନ ଏଟାକୁ ପୁରା ଚିକଣ କରିକି ବାଟି ଦିଅନ୍ତୁ। ଏଇଠି ଦେଖନ୍ତୁ, ଆମର ବିରିଟା ବହୁତ ଭଲ ଭାବରେ ଚିକଣ ହେଇକି ବାଟି ହେଇଗଲା। ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ବଡ଼ ମିକ୍ସିଂ ବାଉଲରେ ରଖିବେ, କାହିଁ କହିଲେ ଆମକୁ ଏଇଟାକୁ ଗୋଟେ 5-6 ଘଣ୍ଟା ଛାଡ଼ିବାକୁ ପଡ଼ିବ ଫୁଲିବା ପାଇଁ। ସେଥିପାଇଁ ବଡ଼ ଜାଗାରେ ରଖିଲେ ଆପଣଙ୍କର ବ୍ୟାଟରଟା ବାହାରକୁ ଫୁଲିକି ବାହାରିବନି। ବର୍ତ୍ତମାନ ଏଇ ଯେଉଁ ଚାଉଳ ପକାଇବା, ଏଇ ଚାଉଳକୁ ଆପଣ ଟିକେ କୋର୍ସଲି ଗ୍ରାଇଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ଆମର ଚାଉଳ ବି ବାଟି ହେଇଗଲା। ଦେଖନ୍ତୁ, ଆମର ସେକେଣ୍ଡ ଭାରି ଯେଉଁଟା ମୁଁ ପକାଇଥିଲି, ସେଇ ଚାଉଳ ବି ଭଲ ଭାବରେ ମୁଁ ବାଟିଦେଲି। ବର୍ତ୍ତମାନ ଦେଖନ୍ତୁ, ଏ ବ୍ୟାଟରରେ ବିଲକୁଲ ପାଣି ଆଡ଼୍ କରିବେନି, ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା ଏବେ। ବର୍ତ୍ତମାନ ଏଟାକୁ ଆମେ କଭର କରିକି ଗୋଟେ 6 ଘଣ୍ଟା ରଖିଦେବା, ଯେମିତିକି ଏଇଟା ଭଲ ଭାବରେ ଫୁଲିଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୋ ବ୍ୟାଟରଟା କେତେ ସୁନ୍ଦର ଫୁଲିଛି। ବ୍ୟାଟରଟା ରେଡ଼ି ହେଇଗଲା ମାନେ ଆପଣଙ୍କର ସବୁ ଟେନସନ୍ ସରିଲା, ସବୁ କାମ। ଦେଖନ୍ତୁ, ଆମର ବ୍ୟାଟର ଭଲସେ ଫୁଲିଗଲା। ବର୍ତ୍ତମାନ ଆମେ ଦରକାର ଅନୁଯାୟୀ ବ୍ୟାଟର ନେବା। ବାକି ବ୍ୟାଟର ଆପଣ ଫ୍ରିଜରେ ରଖିଦିଅନ୍ତୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ଆମ ଇଟଲିର କନସିଷ୍ଟେନ୍ସି ଏମିତି ରହିବା ଦରକାର, ଆଉ ଏଥିରେ ବେଶୀ ପାଣି ପକାଇବେନି। ଏଇଟା ପ୍ରିପେୟାର କଲା ଭିତରେ ଆପଣ ଇଟଲି ଛାଞ୍ଚରେ ପାଣି ଗରମ କରିଦେଇଥାନ୍ତୁ। ବର୍ତ୍ତମାନ ମୁଁ ତାର ଟ୍ରେରେ ଟିକେ ଅଏଲ୍ ଗ୍ରୀସ୍ କରିକି ଏ ବେଟରଟା ପକାଇବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ତେଲ ପୁରା ଗ୍ରୀସ୍ କରିସାରିଛି। ଏବେ ଆମେ ଅଳ୍ପ ଅଳ୍ପ ବେଟର ପକାଇବା, ବେଶୀ ଭର୍ତ୍ତି କରିଦେବେନି। ଇଏ ଦେଖନ୍ତୁ, ଏମିତି ଆମେ ପୁରା ଇଟଲି ବେଟର ପକାଇଦେବା। ଆପଣ ଦେଖିପାରୁଥିବେ ପାଣିଟା ଆମର ବହୁତ ବଢ଼ିଆ ସେ ଗରମ ହେଉଛି, ଆଉ ଏଇଟାକୁ ଆମେ କେୟାରଫୁଲି ରଖିବା। ବର୍ତ୍ତମାନ ଏଇଟାକୁ କଭର କରିକି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା ଆମର ଇଡ଼ଲିଟା ହେଲାଣି କି ନାହିଁ। ଆଉ ଦେଖିକି ଲାଗୁଛି ନା କେତେ ସୁନ୍ଦର ଇଡ଼ଲି ଫୁଲିଛି, ଆଉ ଇଡ଼ଲି ମଧ୍ୟ ଆମର ହେଇଗଲାଣି। ଟିକେ ଆମେ ଚେକ୍ କରିଦେବା। ଦେଖନ୍ତୁ, ପରଫେକ୍ଟ ଆମର କୁକ୍ ହେଇଯାଇଛି ଇଡ଼ଲି। ତ ବର୍ତ୍ତମାନ ଆମେ ଗ୍ୟାସଟା ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣଙ୍କର ଇଡ଼ଲିଟା ବହୁତ ଗୋଟିକିଆ ହେଇକି ବାହାରିବ। ତ ବର୍ତ୍ତମାନ ଆମର ଇଟଲି ଛାଞ୍ଚଟା ଥଣ୍ଡା ହେଇଗଲାଣି। ଏବେ ଆମେ ଇଟଲିକୁ ବାହାର କରିଦେବା। ଆଉ ଇଏ ଦେଖନ୍ତୁ ଆମର ଇଟଲି। ବର୍ତ୍ତମାନ ମୁଁ ଆର ସଫ୍ଟନେସ୍ ଦେଖେଇବି, ଦେଖନ୍ତୁ। ତ ଇଡ଼ଲିଟା ଆମର ବହୁତ ହି ବଢ଼ିଆ ହେଇଛି, ବହୁତ ହି ମାର୍କେଟ ଭଳିଆ ହେଇଛି ଇଡ଼ଲି ଆମର, ପୁରା ତୁଳା ଭଳିଆ ନରମ ହେଇଛି ଦେଖନ୍ତୁ। ଇଏ ଦେଖନ୍ତୁ ଆମର ଇଡ଼ଲି ରେଡ଼ି ହେଇଗଲା। ଆଉ ଆ ସହିତ ହେଉଛି ଆମର ବାଦାମ ଚଟଣି। ଏ ଚଟଣିର ରେସିପି ଅଲରେଡ଼ି ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି, ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିନିଅନ୍ତୁ। ଆଉ ଏଇଟା ରହିଲା ସାମ୍ବର, ଆଉ ଏଇ ଟେଷ୍ଟି ସାମ୍ବର ବି ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ତା ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନେବେ।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି କିଛି ଡାଉଟ୍ ଅଛି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ତ ତାର ମୁଁ ଆନ୍ସର୍ ଦେବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ଆଉ ମୋର ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ବେଳକୁ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.